ଆମେ ବହୁତ ଯେମିତି କହିଲି, ବହୁତ ହର୍ଡଲ୍ସ ଦେଇ ଆସିଲେ ବି ଗୋଟେ ଫାଇନାଲ୍ ଆଉଟପୁଟ୍ ବହୁତ ଭଲ ବାହାରିଛି। ସୋ ଆମକୁ ଲାଗୁଛି ଯେ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଭିନ୍ନ ସ୍ୱାଦର ଫିଲ୍ମଟେ ଦେଖିବେ। ଆକ୍ଚୁଆଲି ଯେମିତି ଟିପିକାଲ ଫିଲ୍ମ ଚାଲେ ସେଭଳିଆ ନୁହେଁ, ଟିକେ ଅଲଗା ହିଁ ହେଇଛି ଆକ୍ଚୁଆଲି। ସୋ ଥ୍ରିଲର ସବଜେକ୍ଟ ବହୁତ କମ୍ ହୁଏ ଓଡ଼ିଶାରେ, ଆମେ କରିକି ଦେଖେଇଛୁ। ସୋ ବହୁତ ଜଣ ଆକ୍ଟର ଅଛନ୍ତି, ବହୁତ ଗୁଡ଼ିଏ ଚରିତ୍ର ଅଛନ୍ତି, ଆପଣଙ୍କୁ ଏନଗେଜିଂ ଲାଗିବ, କେଉଁଠି ନା କେଉଁଠି ସେ ଚରିତ୍ର ଭିତରେ ଆପଣ ନିଜକୁ ପାଇଯିବେ। ସୋ ଆସନ୍ତୁ, ଦେଖନ୍ତୁ ଏବଂ ମୁଁ ସିଓର ଅଛି ଆପଣଙ୍କୁ ପସନ୍ଦ ଆସିବ।
ଅପେକ୍ଷା କ'ଣ ରହିଛି, ଏକ୍ସପେକ୍ଟେସନ୍ ରହିଛି?
ଏକ୍ସପେକ୍ଟେସନ୍ ଏହା ଅଛି ଯେ ଲୋକ ଆସି ଦେଖନ୍ତୁ, ଓଡ଼ିଆ ସିନେମା ଆସି ଲୋକ ହଲ୍ରେ ଦେଖନ୍ତୁ, ଖାସ କରି ମଲ୍ଟିପ୍ଲେକ୍ସରେ ଦେଖନ୍ତୁ।
ମଲ୍ଟିପ୍ଲେକ୍ସରେ ଚଲେଇବାର ଯୋଜନା ରହିଛି?
ମୁଁ 7 ଦିନ ଫାର୍ଷ୍ଟ ମଲ୍ଟିପ୍ଲେକ୍ସରେ, ଫାର୍ଷ୍ଟ ୱିକ୍ଟା ମୁଁ ମଲ୍ଟିପ୍ଲେକ୍ସ ହିଁ ଦେଉଛି କଟକ ଭୁବନେଶ୍ୱରରେ। ସେକେଣ୍ଡ ୱିକ୍ରୁ ମୁଁ ବାହାରକୁ ଯିବି, ସିଙ୍ଗଲ୍ ସ୍କ୍ରିନ୍କୁ ଯିବି ଆଣ୍ଡ ଦଶହରା ଟାଇମ୍ରେ ଓଡ଼ିଶାରେ ଥିବ ମୋ ଫିଲ୍ମ। ଅପେକ୍ଷାର ଫଳ ମିଠା ଏଥିପାଇଁ ହେବ, ଆମେ ଯେତେବେଳେ ଏ ଫିଲ୍ମଟା କରିଥିଲୁ, ଗୋଟେ କନସେପ୍ଟ ଓରିଏଣ୍ଟେଡ଼ ସବଜେକ୍ଟ କରିଥିଲୁ, ସେତେବେଳେ ମେ ବି ଆସିଥିଲେ ଏଇଟା ରିସ୍କ ଫ୍ୟାକ୍ଟର ଥାନ୍ତା। ବଟ୍ ତାପରେ ଯେଉଁ କୋଭିଡ଼ ଆସିଲା, ଲୋକମାନଙ୍କର ଟେଷ୍ଟ ବଦଳି ଯାଇଛି, ସେମାନେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସବଜେକ୍ଟକୁ ବେଶୀ ଆକ୍ସେପ୍ଟ କରୁଛନ୍ତି। ସୋ ଆମେ ହୋପଫୁଲ୍ ଅଛୁ ଯେ ଏଇଟା ତାଙ୍କୁ ଭଲ ଲାଗିବ। ସେ ଅତିଥିର ପୁରା ସବଜେକ୍ଟଟା ଏଇ ୱାର୍ଡ଼ସ୍ ଗୁଡ଼ାକ ଭିତରେ ହିଁ ଲୁଚିଛି। ଯଦି ଜଣେ ଭଲରେ ସେଇଟାକୁ ପଢ଼ିବ, ସେ ବୁଝିଯିବ ଫିଲ୍ମ ଦେଖିଲା ପରେ, ଆଚ୍ଛା ୟାର କନସେପ୍ଟ କ'ଣ। ପୁରା ହୋଲ୍ କନସେପ୍ଟ ଆମେ ସେ ଅତିଥି ଲେଟର୍ ହିଁ ରଖିଦେଇଛୁ।